ସବୁ ସବଜେକ୍ଟର 50% ସିଲେବସ୍ କଭର ହେଲାଣି, ହେଲେ ଫିଜିକ୍ସ ଫିଜିକ୍ସ ଟିଚର ଦରକାର, ଦରକାର, ଦରକାର।
ଷ୍ଟାର୍ଟ ବି ହେଇନାହିଁ।
ଫିଜିକ୍ସ ଟିଚର ଦରକାର, ଫିଜିକ୍ସ ଟିଚର ଦରକାର, ଫିଜିକ୍ସ ଟିଚର ଦରକାର, ଦରକାର, ଫିଜିକ୍ସ ଟିଚର ଦରକାର, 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 ଫିଜିକ୍ସ ଟିଚର ଦରକାର, ଦରକାର, ଦରକାର।
ଆମ ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମ ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ସାର୍, ଆମେ ଫାର୍ଷ୍ଟ ଇୟର ପଢି ଆସିଛୁ, ଫିଜିକ୍ସ ଟିଚର ନାହାନ୍ତି ସାର୍। ଆଡଜଷ୍ଟ କରି ସାର୍ ମାନେ ପଢେଇଥିଲେ, ହେଲେ ସେକେଣ୍ଡ ଇୟର ଆମେ କ'ଣ କରିବୁ?
ଫାର୍ଷ୍ଟ ଇୟର କ'ଣ ଥିଲା ଆମର? ଏଟା ପ୍ରମୋସନ ଇୟର ଥିଲା, ଆମେ ପ୍ରମୋସନ ହେଇଯିବୁ। +2, 12ରୁ ଆମର କ୍ୟାରିୟର ଷ୍ଟାର୍ଟ ହଉଛି। ଯଦି ଆମେ ବୋର୍ଡରେ ଫେଲ୍ ହେଇଯିବୁ, ତାହେଲେ କ'ଣ ହବ?
ଫାର୍ଷ୍ଟ ଇୟର ପଢି ଆସୁଛୁ, ହେଲେ ଫିଜିକ୍ସ ଟିଚର ନାହାନ୍ତି, ଯୋଉଟା କି ମେନ୍ ସବଜେକ୍ଟ।
ସାଇନ୍ସ ନେଇଛୁ, ସାଇନ୍ସର ମେନ୍ ସବଜେକ୍ଟ ଫିଜିକ୍ସ, ଯୋଉଠି ଫିଜିକ୍ସ ଟିଚର ନାହାନ୍ତି। ବାକି ଗୋଟେ ସବଜେକ୍ଟରେ ଯଦି ଫେଲ୍ ହେଲେ ତ ପୁରା ଫେଲ୍ ହବୁ ନା, ଆଉ ବାକି ସବଜେକ୍ଟ ପଢିକି
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।